କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକସ୍ତରୀୟ ଆଦିବାସୀ ଲୋକ ମହୋତ୍ସବ ପରବ 2022ର ରୌପ୍ୟ ଜୟନ୍ତୀ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଶୁକ୍ରବାର ସକାଳୁ ବିଡ଼ିଓ ପ୍ରୀତିରଞ୍ଜନ ରଥଙ୍କ ସହ ସମସ୍ତ ପିଆର୍ଆଇ ମେମ୍ବର, ସମସ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ, ସମସ୍ତ ଜିପିଟିଏ ସ୍ଥାନୀୟ ଗ୍ରାମଦେବୀ ମା ମୁତ୍ୟାଲୁମା ମନ୍ଦିରଠାରେ ପହଞ୍ଚିଥିଲେ। ସେଠାରୁ ପୂଜା ଅର୍ଚ୍ଚନା କରିବା ପରେ ପରବ ମଶାଲ ସହ କଳସ ଧରି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ପାଚିକାମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରା ବାହାରିଥିଲା। ଲକ୍ଷ୍ମୀପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଆଇ କୁଲେସିକାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଚଳିତ ବର୍ଷର ପରବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ସାଂସଦ ଝିନ ହିକକା, ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା, ପୂର୍ବତନ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ, ସମିତି ଉପାଧ୍ୟକ୍ଷା ଆରତୀ କୁଳଦୀପ, ଜିଲ୍ଲା ପରିଷଦ ସଭ୍ୟ ପିଙ୍କି ହିମେରିକା ଓ ହେଙ୍ଗୁ ସାଉନ୍ତା, ସାଂସଦ ପ୍ରତିନିଧି ପବିତ୍ର ସାଉନ୍ତା, ବିଜେପିର ନକୁଳ ବିଷୋୟୀ, ମନୋଜ ସାହୁ, ନାରାୟଣପାଟଣା ବ୍ଲକ ଅଧ୍ୟକ୍ଷ ଗୋଲାଦି ତ୍ରିନାଥ, ଲକ୍ଷ୍ମୀପୁର ବ୍ଲକ ବିଜେଡି ସଭାପତି ପ୍ରସାଦ ଖରା, କଂଗ୍ରେସ ସଭାପତି କୈଳାସ ଖୋସଲାଙ୍କ ସମେତ 13ଟି ପଞ୍ଚାୟତର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନେ ଯୋଗ ଦେଇଥିଲେ। ଏନେଇ ସବୁ ମହଲରେ ଉତ୍ସାହିତ ଦେଖାଦେଇଥିଲା। ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ସାଙ୍ଗେ ଥିଲା ମାନ୍ଦା ଦେଖା ଢେମସା କରିବା ପାଇଁ।
ହଜାର ହଜାର ଦର୍ଶକଙ୍କ ଉପସ୍ଥିତି ଚଳିତ ବର୍ଷର ପରବକୁ ଅତି ସୁନ୍ଦର ସହ ପାଳନ କରାଯାଇଥିବା ବେଳେ ବ୍ଲକ କର୍ମଚାରୀ, ଶିକ୍ଷକ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ଅଙ୍ଗନବାଡ଼ି କର୍ମୀଙ୍କ ସହାୟତାରେ ପରବ କାର୍ଯ୍ୟକ୍ରମ ସାଫଲ୍ୟମଣ୍ଡିତ ହୋଇଥିଲା। ଏନେଇ ବିଭିନ୍ନ ବିଭାଗର 11ଟି ଷ୍ଟଲ୍ ଖୋଲାଯାଇଥିବା ବେଳେ ପ୍ରତ୍ୟେକ ଷ୍ଟଲ୍ରେ ଗହଳି ଚହଳି ଲାଗି ରହିଥିଲା। ସାଧାରଣ ଲୋକଙ୍କ ପାଇଁ ସେଲ୍ଫି ପଏଣ୍ଟ ସହ ହକି ବିଶ୍ୱକପ୍ର ପୋଷ୍ଟର ମରାଯାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ବ୍ୟାଡମିଣ୍ଟନ, 100, 200, 400 ଓ 8 ମିଟର ଦୌଡ଼, ଲମ୍ବ ଡିଆଁ, ଉଚ୍ଚ ଡିଆଁ ଓ ସଟ୍ପୁଟ୍ ଥ୍ରୋ ଭଳି ଖେଳକୁଦ କରାଯାଇଥିଲା। ଆଦିବାସୀ ଲୋକନୃତ୍ୟ, ଢେମସା ନୃତ୍ୟ, ଗୀତମରା ଓ ଆଦିବାସୀ ସଙ୍ଗୀତ ଭଳି ସାଂସ୍କୃତିକ ପ୍ରତିଯୋଗିତା ମଞ୍ଚସ୍ଥ ହୋଇଥିବା ବେଳେ କୃତି ପ୍ରତିଯୋଗୀମାନଙ୍କୁ ଉଦ୍ଯାପନୀ ଉତ୍ସବରେ ବିଧାୟକ ପ୍ରଭୁ ଜାନି, ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରୀତିସୁଧା ଜେନା ଉପସ୍ଥିତ ରହି ପୁରସ୍କାର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଲକ୍ଷ୍ମୀପୁର ବିଡ଼ିଓ ପ୍ରୀତିରଞ୍ଜନ ରଥ ସୁଚାରୁ ରୂପେ ପରିଚାଳନା କରିଥିବା ବେଳେ ଜିପିଓ ସୁଧୀର ବେହେରା, ବିଏସ୍ଏସ୍ଓ ଦୀପକ ବେଉରା, ପ୍ରକାଶ ବେହେରା, ଯୋଗାଣ ଅଧିକାରୀ ପ୍ରଭାସ ରଞ୍ଜନ ଶତପଥୀ, ଯନ୍ତ୍ରୀ ରାମହରି ପଣ୍ଡା, ପ୍ରଦୀପ୍ତ କୁମାର ସିଂ, ଗୋପାଳ ମଞ୍ଜ, ଶୁଭସ୍ମିତା ସାହୁ, ଶ୍ରାବଣୀ ପାଢ଼ୀ, ଓଡ଼ିଶା ଜୀବିକା ମିଶନର କର୍ମଚାରୀ ଓ ଶିଶୁ କଲ୍ୟାଣ ବିଭାଗର କର୍ମଚାରୀ, ଅଙ୍ଗନବାଡ଼ି କର୍ମୀମାନେ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ କରିଥିଲେ। ଲକ୍ଷ୍ମୀପୁର ମହାବିଦ୍ୟାଳୟର ଇଂରାଜୀ ବିଦ୍ୟାଳୟ ଇଂରାଜୀ ଅଧ୍ୟାପକ ଗିରିଜା ଚୌଧୁରୀ, ଶିକ୍ଷକ ଗୋଲକଚନ୍ଦ୍ର ଲେଙ୍କା, ସୁରେନ୍ଦ୍ର କୁଳଦୀପ ଓ ସଙ୍ଗୀତା ବେନିଆ ମଞ୍ଚ ପରିଚାଳନା କରିଥିଲା ବେଳେ ବ୍ଲକ କର୍ମଚାରୀ ରଞ୍ଜନ ସୁରେଶ, ନିହାର ଗରଡ଼ା, ହନକ ମଣ୍ଡଳ ଓ ଅଙ୍ଗନବାଡ଼ି କର୍ମୀମାନେ ସାଜସଜ୍ଜା ଦାୟିତ୍ୱ ତୁଲାଇଥିଲେ। ପ୍ରଥମ ଥର ସକାଶେ ମିନି ଷ୍ଟାଡିୟମରେ ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଲକ୍ଷ୍ମୀପୁର ଥାନା ଆଇଆଇସି ଶ୍ୱେତପଦ୍ମା ସେଠଙ୍କ ସମେତ ଆଇଆର୍ବି ଯବାନମାନେ ମୁତୟନ ହୋଇଥିଲେ। ଚଳିତ ବର୍ଷ ପରବ କାର୍ଯ୍ୟକ୍ରମ ଆୟୋଜିତ ହେଉଥିବା ସାଙ୍ଗନା ହାଇସ୍କୁଲ ପଡ଼ିଆ ପରିବର୍ତ୍ତେ ନୂତନ ସ୍ଥାନରେ ଆୟୋଜିତ ହୋଇଥିଲା। ପରବରେ ପ୍ରଥମ ଥର ସକାଶେ ସମାଜସେବୀ ନରେନ୍ଦ୍ର ଗରଡ଼ା ଏକ ସ୍ୱତନ୍ତ୍ର ଷ୍ଟଲରେ ଗରିବମାନଙ୍କୁ ବିଭିନ୍ନ ପ୍ରକାର ଶୀତବସ୍ତ୍ର ସହ ସାର୍ଟ ପ୍ୟାଣ୍ଟ ଗୁଡ଼ିକ ବଣ୍ଟନ କରିବା ସହ ଆବଶ୍ୟକ ଥିଲେ ନିଅନ୍ତୁ, ଆବଶ୍ୟକ ନଥିଲେ ପ୍ରଦାନ କରନ୍ତୁ ବୋଲି ବାର୍ତ୍ତା ଦେଇଥିଲେ। ଲକ୍ଷ୍ମୀପୁର ପରମେଶ୍ୱର ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।